ବିଜୟ ହଜାରେ ଟ୍ରଫିରେ ନୂଆ ଧମାକା। ଟିମ୍ ଓଡ଼ିଶାର ସୁପର ଶୋ। ଆନ୍ଧ୍ର, ସର୍ଭିସେସ୍ ଆଉ ଏବେ ଦିଲ୍ଲୀକୁ ହରାଇଲା। 7 ବର୍ଷ ପରେ ଦିଲ୍ଲୀକୁ ହରାଇଲା ଟିମ୍ ଓଡ଼ିଶା। 2018ରେ ଶେଷ ଥର ହରାଇଥିଲା, ଆଉ ଏଥର ପୁଣି ଥରେ ଚମକିଛି ଟିମ୍ ଓଡ଼ିଶା। ରଞ୍ଜି ଟ୍ରଫିରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ ଚମକିବାର ଲାଗିଛି ଟିମ୍ ଓଡ଼ିଶା। ବଡ଼ ବଡ଼ ଟିମ୍କୁ ହରାଇ ଦଳ ଆଗକୁ ବଢ଼ୁଛି। ବ୍ୟାଟିଂ, ବୋଲିଂ ସବୁ ଡିପାର୍ଟମେଣ୍ଟରେ ଏକଦମ ପ୍ରଭାବୀ ପ୍ରଦର୍ଶନ। ଦିଲ୍ଲୀକୁ ଏକତରଫା ଭାବରେ ପରାଜିତ କରିଛି ଓଡ଼ିଶା। କ୍ୟାପ୍ଟେନ୍ ବିପ୍ଳବ ସାମନ୍ତରାୟଙ୍କ ଅର୍ଦ୍ଧଶତକୀୟ ଇନିଂସ ଏବଂ ଦେବବ୍ରତ ଏବଂ ସମ୍ବିତ ମାପଚୁପ ବୋଲିଂ ଜରିଆରେ ଓଡ଼ିଶା ଏହି ବିଜୟ ହାସଲ କରିଛି। ଏହି ବିଜୟ ସହିତ 12 ପଏଣ୍ଟ ପାଇ ଗ୍ରୁପ୍ ଡିର ଟପ୍ରେ ଓଡ଼ିଶା। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀ ଆଗରେ ଓଡ଼ିଶା ଟାର୍ଗେଟ୍ ରଖିଥିଲା 272 ରନ୍ର। ବିପ୍ଳବ ଖେଳିଥିଲେ ଏକ ଧମାକାଦାର ଇନିଂସ। 3 ଚୌକା ଏବଂ 4 ଛକା ମାରିଥିଲେ ବିପ୍ଳବ ସାମନ୍ତରାୟ। ଗୋବିନ୍ଦ ପୋଦାର 35, ସ୍ୱସ୍ତିକ ଉପଯୋଗୀ 28 ଏବଂ ଓମ୍ ଟି ମୁଣ୍ଡେ 26 ରନ୍ କରିଥିଲେ। ତାପରେ ଓଡ଼ିଶା ବୋଲର କରିଥିଲେ ଚମତ୍କାର ପ୍ରଦର୍ଶନ। ରିଷଭ ପନ୍ତଙ୍କୁ ମାତ୍ର 24 ରନ୍ରେ ପାଭିଲିୟନ ଫେରିବାକୁ ପଡ଼ିଥିଲା। ନବଦୀପ ସାଇନି 27 ରନ୍ କରିଥିଲେ। 72 ରନ୍ର ଇନିଂସ ଖେଳିଥିବା Biplab Samantaray player of the match ବିବେଚିତ ହୋଇଛନ୍ତି। ଓଡ଼ିଶା ତାର ପରବର୍ତ୍ତୀ ମ୍ୟାଚ୍ ଜାନୁଆରୀ 3 ତାରିଖରେ ହରିୟାଣା ବିପକ୍ଷରେ ଖେଳିବ। ଏହା ପୂର୍ବରୁ ଓଡ଼ିଶା ଆନ୍ଧ୍ର ଏବଂ ସର୍ଭିସେସକୁ ମଧ୍ୟ ହରାଇ ସାରିଛି। ଲଗାତାର ଦମଦାର ପ୍ରଦର୍ଶନ କରି ଓଡ଼ିଶା ତାର ମନୋବଳକୁ ବଢ଼ାଇ ଚାଲିଛି। Bureau report, Kanak news.